ଖବରକୁ। ଭିଜିଲାନ୍ସ ଜାଲରେ ବାଣିଜ୍ୟ କର ଓ ଜିଏସଟି ବିଭାଗର ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୀୟୁଷ ପାଣିଙ୍କର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ବ୍ୟାସନଗର ସହରର ଚୋରଦା ଛକଠାରେ ଥିବା ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। କଟକ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ବିଭିନ୍ନ କାଗଜପତ୍ର, ଜମି ଓ ସମ୍ପତ୍ତିର ତଥ୍ୟ ଆଦିର ଯାଞ୍ଚ କରାଯାଉଛି। ପୁଣି ଥରେ କହି ରଖୁଛୁ ଯେ ଭିଜିଲାନ୍ସ ଜାଲରେ ବାଣିଜ୍ୟ କର ଏବଂ ଜିଏସଟି ବିଭାଗର ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୀୟୁଷ ପାଣିଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପୁଣି ଆଉ ଜଣେ ସରକାରୀ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କଟକ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସରେ ବାଣିଜ୍ୟ କର ଏବଂ ଜିଏସଟି ବିଭାଗର ଅତିରିକ୍ତ କମିଶନର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ରହିଥିଲା ଭିଜିଲାନ୍ସ ପାଖରେ। ସେହି କ୍ରମରେ ଦୀର୍ଘ ଦିନ ଧରି ନଜର ରଖିଥିଲା ଭିଜିଲାନ୍ସ ତାଙ୍କ ଉପରେ। କଟକ, ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ବ୍ୟାସନଗର ସହରର ଚୋରଦା ଛକଠାରେ ମଧ୍ୟ ଥିବା ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, ଅନ୍ୟ 2 ଜଣ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି ଏବଂ ଏକକାଳୀନ 7ଟି ସ୍ଥାନ ଉପରେ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ତେବେ କଟକ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ବିଭିନ୍ନ କାଗଜପତ୍ର, ଜମି ଓ ସମ୍ପତ୍ତିର ତଥ୍ୟ ଆଦିର ମଧ୍ୟ ଯାଞ୍ଚ କରାଯାଉଛି। କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସୁଜିତ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ଭିଜିଲାନ୍ସ ଟିମ୍ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଏବଂ ବାଣିଜ୍ୟ କର ଓ ଜିଏସଟି ବିଭାଗର ଅତିରିକ୍ତ କମିଶନର ଯିଏ ରହିଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ?
ଆଜି ପ୍ରାୟ ସକାଳ 5:30ରୁ ଆରମ୍ଭ ହେଇଛି। ଯାଜପୁର ରୋଡରେ ଥିବା ବ୍ୟାସନଗରରେ ଯୋଉ ତାଙ୍କର ପୁରୁଣା ରେସିଡେନ୍ସ ରହିଛି, ପୈତୃକ ସମ୍ପତ୍ତି ଉପରେ ମଧ୍ୟ ଭିଜିଲାନ୍ସରେ ରେଡ୍ ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ କଟକ, ଭୁବନେଶ୍ୱର ଏବଂ ଅନ୍ୟ ମୋଟାମୋଟି ଭାବରେ ଯାହା ସୂଚନା ଅଛି, 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି। ବ୍ୟାସନଗରରେ ଯୋଉ ଚଢାଉ କରାଯାଉଛି, ସେଥିରେ ଜଣେ ଡିଏସପି, 3 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମିଶିକି 7 ଜଣ ଭଳି ଟିମରେ ଅଛନ୍ତି। ତେବେ ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ବା କେତେ ତାଙ୍କର ଯୋଉ ସମ୍ପତ୍ତିର ମୂଲ୍ୟ କେତେ ମୂଲ୍ୟାଙ୍କନ କରିବା, ଏସବୁ ପ୍ରକ୍ରିୟା ଭିଜିଲାନ୍ସ ବିଭାଗ ପକ୍ଷରୁ ଜାରି ରହିଛି। ତପନ।
ତେବେ ଏକକାଳୀନ 7ଟି ସ୍ଥାନରେ ହିଁ ଚଢ଼ାଉ କରାଯାଉଛି ନା ଅନ୍ୟ କୌଣସି ସ୍ଥାନ ଉପରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି?
ଦେଖନ୍ତୁ, ଏଠି ଯୋଉ ଡିଏସପି ଅଛନ୍ତି, ଉପସ୍ଥିତ ଅଛନ୍ତି, ଏଠି ଯିଏ ଚଢଉ ଦଳରେ ସାମିଲ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇ ଯୋଉ ଟିମ୍ ଚଢଉ କରୁଛନ୍ତି, ତାଙ୍କୁ ଯାହା ପଚାରୁଥିଲୁ, ବିଭିନ୍ନ ସ୍ଥାନରେ ଉଚ୍ଚପଦସ୍ଥ ଅଧିକାରୀ ମାନେ ଅଛନ୍ତି ଟିମରେ ଏବଂ ଯୋଉ 7ଟି ସ୍ଥାନରେ ଚଢଉ କରାଯାଉଛି, ତା ଛଡା ତା ସହିତ କୋଉଠି ଅନ୍ୟ କୌଣସି ଲିଙ୍କ ଅଛି କି, ଅନ୍ୟ କୌଣସି ଜାଗା ଉପରେ ଅଛି କି, ତାର ମଧ୍ୟ ସମୀକ୍ଷା କରାଯାଉଛି। ସେ ଅନୁସାରେ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି।
ତେବେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି ପୀୟୁଷଙ୍କ ନାଁରେ?
ଦେଖନ୍ତୁ ତପନ, ସେ ସମ୍ପର୍କରେ ଆମେ ପଚାରିଥିଲୁ, ଯଦିଓ ଡିଏସପି କୌଣସି ଟିପ୍ପଣୀ ସେ ସମ୍ପର୍କରେ ଦେଇନାହାନ୍ତି ଏବଂ କହିଲେ ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଅପରାହ୍ନ ଏଠି ପ୍ରାୟ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ତଦନ୍ତ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ ଆକଳନ କରାଯାଇକି ତାର ତଥ୍ୟ ଗଣମାଧ୍ୟମକୁ ଦିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି।
ତେବେ ଏହି ଚଢ଼ାଉରେ ପୀୟୁଷ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଠି ଯାହା ଆମେ ଦେଖୁଥିଲୁ ବ୍ୟାସନଗରରେ ତାଙ୍କର ଯୋଉ କର୍ମଚାରୀ ଅଛନ୍ତି ବା ତାଙ୍କର ଯୋଉ ପିଲାମାନେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମକୁ। ସେଇଭଳି ଭାବରେ ଅନ୍ୟ ସ୍ଥାନରେ ମଧ୍ୟ ସବୁ ଜାଗାରେ ସହଯୋଗ କରୁଥିବାର ସୂଚନା ମିଳୁଛି। କୌଣସି ଜାଗାରେ ଅସହଯୋଗ କରୁଥିବା ଭଳି ସେଭଳି କୌଣସି ସୂଚନା ନାହିଁ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ପୀୟୁଷ ପାଣି ରହିଛନ୍ତି, ଯିଏକି ବାଣିଜ୍ୟ କର ଏବଂ ଜିଏସଟି ବିଭାଗର ଅତିରିକ୍ତ କମିଶନର ରହିଛନ୍ତି। କଟକ, ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନ ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।